କନ୍ଧମାଳ ଜିଲ୍ଲାରେ ଏବେ ଶୀତର ପ୍ରକୋପ। ବିଶେଷ କରି ବାତ୍ୟା ପେତାଇ ପରେ ଜିଲ୍ଲାରେ ଶୀତର ପ୍ରଭାବ ବଢ଼ିଛି। ଫୁଲବାଣୀ, ବାଲିଗୁଡ଼ା ଏବଂ ଦାରିଙ୍ଗବାଡ଼ି ଅଞ୍ଚଳରେ ତାପମାତ୍ରା 9ରୁ 10 ଡିଗ୍ରୀ ରହିଥିବା ବେଳେ ପ୍ରବଳ ଥଣ୍ଡା ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସେପଟେ ରାଜ୍ୟରେ ଏଭଳି ସ୍ଥିତି ଆହୁରି 2ରୁ 3 ଦିନ ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ସହର ସାରା କୁହୁଡ଼ିର ଆସ୍ତରଣ, ରାସ୍ତାଘାଟ ସବୁ ସୁନସାନ। ଯେକେହି ବି ବାହାରକୁ ବାହାରୁଛି, ନିଆଁ ପାଖରେ ବସି ଶୀତର ମଜା ଉଠାଉଛି। ଏହି ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଫୁଲବାଣୀର। ବାତ୍ୟା ପେତାଇ ପରେ ଜିଲ୍ଲାରେ ଶୀତର ପ୍ରଭାବ ବଢ଼ିଯାଇଥିବା ବେଳେ ଜାଡ଼ ଯୋଗୁଁ ଜୀବନଯାତ୍ରା ଏକ ପ୍ରକାରର ପ୍ରଭାବିତ ହୋଇଛି। ସହରରେ ଦିନ ପ୍ରାୟ 9ଟାରୁ 10ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଥିବାରୁ ଜୀବନଯାତ୍ରା ଏକ ପ୍ରକାରର ପ୍ରଭାବିତ ହୋଇଛି। ଗତ 5 ଦିନ ଧରି ଫୁଲବାଣୀରେ ତାପମାତ୍ରା 9ରୁ 10 ଡିଗ୍ରୀ ରହୁଛି।
ଆଉ ଏଠିକି ଫୁଲବାଣୀକୁ ବହୁତ ପର୍ଯ୍ୟଟକମାନେ ବୁଲିବାକୁ ଆସୁଛନ୍ତି ଏଇ ଥଣ୍ଡାର ମଜା ନେବା ପାଇଁ ଆଉ ଫୁଲବାଣୀର ସୌନ୍ଦର୍ଯ୍ୟକରଣକୁ ଉପଭୋଗ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି।
ଏ ବର୍ଷ ବହୁତ ଜୋର ଅଛି ଶୀତ। ସନ୍ଧ୍ୟା 5ଟା ହେଇଗଲା ବେଳକୁ ତ ପୁରା ନିଆଁ ଲଗେଇକି ବି ବହିବାକୁ ପଡ଼ୁଛି। କିଛି କାମ ଧନ୍ଦା କିଛି କରି ହେଉନାହିଁ। ସକାଳୁ 9ଟା 10ଟା ଯାକ ବି ସୁଇଟର ଜ୍ୟାକେଟ୍ ବି କିଛି କାମ କରୁନାହିଁ, ଗ୍ଲୋଭ୍ସ ବି କାମ କରୁନାହିଁ, ଗାଡ଼ି ବି ଚଲେଇ ହେଉନାହିଁ କିଛି।
ଖାଲି ଫୁଲବାଣୀ ନୁହେଁ, ଜାଡ଼ର ପ୍ରଭାବ ବାଲିଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ସକାଳୁ କୁହୁଡ଼ିର ଚାଦର ଭିତରେ ଉଦିତ ସୂର୍ଯ୍ୟ ପରିବେଶକୁ ଅଧିକ ଆକର୍ଷିତ କରୁଛି। ରାସ୍ତା କଡ଼ରେ ଠାଏଁ ଠାଏଁ ନିଆଁ ଧୁନି ପରିବେଶକୁ ସାମାନ୍ୟ ଉଷୁମ କରୁଥିଲେ ବି ପ୍ରବଳ ଥଣ୍ଡା ଯୋଗୁଁ ଏଠାରେ ମଧ୍ୟ ଜୀବନଯାତ୍ରା ଏକ ପ୍ରକାରର ପ୍ରଭାବିତ ହୋଇଛି।
ବେଶୀ ଥଣ୍ଡା ହେଉଛି ଆଜ୍ଞା ଦାରିଙ୍ଗବାଡ଼ିରେ। ଦାରିଙ୍ଗବାଡ଼ିରେ ତ ଟୁରିଷ୍ଟ ମାନେ ଥଣ୍ଡା ପାଇଁ ବି ଆସୁଛନ୍ତି। ଏଇଠି ଗାଁ ଗହଳି ଜୀବନଯାତ୍ରା ବହୁତ ଅବ୍ୟାହତ ରହୁଛି, କଷ୍ଟ ପାଉଛନ୍ତି, ନିଆଁ ଜଳେଇକି ଚଳାଇବାକୁ ପଡ଼ୁଛି। ସକାଳେ ବିଶେଷ କରି ଛୋଟ ଛୁଆମାନଙ୍କୁ ସ୍କୁଲକୁ ଯିବା, ଟ୍ୟୁସନ୍ ଯିବା ଅସୁବିଧା ହେଉଛି।
ସେପଟେ ଶୀତର ପ୍ରଭାବ ରାଜଧାନୀରେ ମଧ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଆର୍ମି ଇଣ୍ଟରଭ୍ୟୁରେ ଚାଲିଥିବା ବେଳେ ଶାରୀରିକ ପରୀକ୍ଷା ଦେବାକୁ ଆସିଥିବା କିଛି ଛାତ୍ର ଖୋଲା ଆକାଶ ତଳେ ଶୋଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
कुछ नहीं सर, वहाँ पार्क में सर कुछ देर ठहरे थे, वहाँ से भी सब खदेड़ दिए, वहाँ से भी सर खदेड़ दिए हैं। फिर यहाँ पे सर रोड के बगल में आके सोए हैं सर हम लोग।
यहाँ पर भर्ती होना, देश का सेवा करेंगे हम लोग। यहाँ पर भर्ती होने के बाद यही करेंगे, बट हम लोगों की सुविधा नहीं मिल पा रही है ना। यहाँ पर फुटपाथ पर सो रहे हैं, थोड़ा सा भी सेफ्टी नहीं है हम लोगों का। ऊपर से शीत पड़ रही है, ठंड लग रही है, थोड़ा सेफ्टी नहीं है यहाँ पर।
ସେପଟେ ରାଜ୍ୟରେ ଏଭଳି ପାଗ ଆହୁରି 2ରୁ 3 ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
2-3 डिग्री फॉल किया है और कोस्टल में भी फॉल किया है लास्ट 24 आवर्स में, और भी थोड़ा स्लाइट फॉल होगा और बिलो नॉर्मल रहेगा। आज 1 डिग्री बिलो नॉर्मल है, कल और भी थोड़ा फॉल होकर 2-3 डिग्री करके बिलो नॉर्मल अगला 3-4 दिन रहेगा।
ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ସହ ବାଲିଗୁଡ଼ାରୁ ଅଜିତ ନାୟକ ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।